Hey guys, welcome to my channel. ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଯଦି କେହି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିତ ଭାବରେ ହିଟ୍ କରନ୍ତୁ। ତ ଆଜି ଯେହେତୁ ଆଜି ଫାଦର୍ସ ଡେ ଅଛି, ତ ସେଥିପାଇଁ ମୁଁ ଡିନରରେ ବନେଇଥିଲି ମଟର ପନିର। ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ତ ଦେଖନ୍ତୁ, ଏଇଠି ଗୋଟେ ମୁଁ ପ୍ୟାନ୍ ନେଇଯାଇଛି। ପ୍ୟାନ୍ରେ କିଛି ରିଫାଇନ୍ ଅଏଲ୍ ନେଇଗଲି। ତ ଏଠି 3 ଚାମଚ ଖଣ୍ଡେ ମୁଁ ରିଫାଇନ୍ ତେଲ ନେଇଛି। ତ ତାକୁ ଟିକେ ଗରମ ହେବାକୁ ଦେବା। ତ ଦେଖନ୍ତୁ, ଏଇଠି ଆମର ତେଲ ଭଲସେ ଗରମ ହେଇସାରିଲାଣି। ଏଠି ମୁଁ କାଟିକି ପିଆଜ ରଖିଥିଲି। ଏଠି 3ଟି ପିଆଜ ମୁଁ ନେଇଥିଲି, ତାକୁ ପତଲା ପତଲାରେ କାଟିକି ରଖିନେଇଛି। ତ ଏଠି 5-6ରୁ ଅଧିକ ହେବ ରସୁଣ ମୁଁ ରଖିଥିଲି। ତ ବଡ଼ ରସୁଣ ଥିବ ଯଦି ଆପଣ କମ୍ ୟୁଜ୍ କରିବେ, ଆଉ ଯଦି ଛୋଟ ରସୁଣ ଥିବ ଅଧିକା ୟୁଜ୍ କରିପାରିବେ, ଆପଣ ଦେଖିକି। ତ ଯେହେତୁ ଏଠି ମୁଁ ବଡ଼ ରସୁଣ କୁଲା ୟୁଜ୍ କରିଥିଲି, ସେଠି ମୁଁ 5ରୁ 6ଟା କୁଲା ନେଇଥିଲି ଆଉ ଖଣ୍ଡେ ଅଦା ନେଇଥିଲି, ଆପଣଙ୍କୁ ଦେଖେଇ ନେଉଛି। ତ ଭଲସେ ପିଆଜକୁ ମୁଁ ଭଲସେ ଫ୍ରାଏ କରିନେବି କଲର୍ ଚେଞ୍ଜ ହେଲା ଯାଏଁ। ତ ୟା ପରେ ମୁଁ ରସୁଣ ଆଡ଼୍ କରିନେବି। ତ ଦେଖନ୍ତୁ, ମୁଁ ଏଠି ରସୁଣ ଆଡ଼୍ କରିନେଲି ଏବଂ ଅଦା ମଧ୍ୟ ଆଡ଼୍ କରିନେଲି। ତ ୟାକୁ ଭଲସେ ଫ୍ରାଏ ହେବାକୁ ଦେବି, ତ ଏହାର କଲର୍ ଚେଞ୍ଜ ହେଲା ଯାଇକି। ଏଠି ପିଆଜ, ରସୁଣ, ଅଦା ଭଲସେ ଫ୍ରାଏ ହେଇସାରିଲାଣି। ଏଠି ମୁଁ 3ଟି ଟମାଟୋ ରଖିଥିଲି କାଟିକି, ଏଠି ମୁଁ ଆଡ଼୍ କରିନେଉଛି। ତ ୟାକୁ ମଧ୍ୟ ଭଲସେ ଫ୍ରାଏ କରିନେବି। ତ ଦେଖନ୍ତୁ, ମୁଁ ଭଲସେ ଫ୍ରାଏ କରିସାରିଲା ପରେ ୟାକୁ 2 ମିନିଟ୍ ପାଇଁ ଘୋଡ଼େଇ ନେଉଛି, ଭଲସେ ସିଝିଯିବ ବୋଲି। ତ ଦେଖନ୍ତୁ, ଆମର ଟମାଟୋ ଭଲସେ ସିଝିଗଲାଣି। ଆଉ ଯାହା ବି କିଛି ଟାଣ ଅଛି, ମୁଁ ଭଲସେ ଚିପି ନେଉଛି, ତାକୁ ଏମିତି ଦବେଇ ନେଉଛି। ତ କିଛି ବି ଯଦି ଟାଣ ଥିବ, ସେ ବହୁତ ଜଲ୍ଦି ହେଇଯିବ ବୋଲି। ଏଠି ଭଲସେ ଆମର ମସଲାଟି ରେଡ଼ି ହେଇସାରିଲାଣି। ତ ୟାକୁ ମୁଁ ଥଣ୍ଡା କରିବା ପାଇଁ ରଖିନେବି। ତ ଏଇଟା ଥଣ୍ଡା ହେଇସାରିଲା ପରେ ହିଁ ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିବି। ଏଥିରେ ଆଉ କିଛି ବି ଆଡ଼୍ କରିବିନି। ସେ ଏମିତି ହିଁ ପିଆଜ, ରସୁଣ, ଅଦା ଯେମିତି ଟମାଟୋ ଫ୍ରାଏ କରିଛି, ସେମିତି ହିଁ ମୁଁ ଗ୍ରାଇଣ୍ଡର କପ୍ରେ ନେଇଯିବି। ତ ଭଲସେ ଥଣ୍ଡା ହେଇସାରିଲାଣି। ତ ଦେଖନ୍ତୁ, ତାକୁ ଗ୍ରାଇଣ୍ଡିଙ୍ଗ କଲା ଭିତରେ ମୁଁ ଏଠି ସେଇ ପ୍ୟାନ୍ରେ ପୁଣି ଥରେ ଅଏଲ୍ ପକାଇକି ଏଠି ରିଫାଇନ୍ ତେଲ ନେଇଛି, 2 ଚାମଚ ନେଇଛି। ତ ଭଲସେ ଗରମ ହେବାକୁ ଦେବି। ଏଠି ମୁଁ ଡାଲଚିନି ଆଡ଼୍ କରିନେବି। ତ ଦେଖନ୍ତୁ, ଯେଉଁଟା ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ଆପଣମାନଙ୍କୁ ଦେଖେଇ ନେଉଛି। ମୁଁ ତାକୁ ଭଲସେ ପେଷ୍ଟ ବନେଇ ନେଇଛି। ତ ଏଥିରେ ମୁଁ କିଛି ବି ଆଡ଼୍ କରିନଥିଲି, ସେ ମସଲାରେ କିଛି ବି ଆଡ଼୍ କରିନି, ସେମିତି ହିଁ ଫ୍ରାଏ ଯେମିତି କରିଥିଲି ସେମିତି ପୁରାପୁରି ବାଟି ନେଇଛି ଭଲସେ। ତ ଦେଖନ୍ତୁ, ସେଇ ପ୍ୟାନ୍ରେ ମୁଁ ରିଫାଇନ୍ ତେଲ ଦେଇଥିଲି 3 ଚାମଚ। ତ ଏଇଟା ଭଲସେ ଗରମ ହେଇସାରିଲାଣି। ତ ତାକୁ ମୁଁ ଭଲସେ ବୁଲେଇ ନେଉଛି, ଚାରିଆଡ଼େ ସ୍ପ୍ରେଡ଼୍ କରି ନେଉଛି ଭଲସେ। ତ ଏଠି ମୁଁ ଗୋଟେ ତେଜପତ୍ର ନେଲି, ତ ଗୋଟେ ଡାଲଚିନି, ଅଳ୍ପ କିଛି ଡାଲଚିନି ନେଇଛି, ଆଉ 3-4ଟି ଗୁଜୁରାତି ନେଇଥିଲି, ଭଲସେ ତାକୁ ଖୋଲି ଦେଇଥିଲି। ତ ମସଲା ଟିକେ ହେଇ ଆସିଲେ ତାପରେ ମୁଁ ସେ ଯେଉଁ ମସଲାକୁ ବାଟିକି ରଖିଥିଲି, ଏଠି ମୁଁ ଆଡ଼୍ କରିନେବି। ମସଲା ଭଲସେ ଆଡ଼୍ କରିସାରିଲା ପରେ ଏଠି ଶୁଖିଲା ମସଲା ଗୁଣ୍ଡ କିଛି ମୁଁ ଆଡ଼୍ କରିନେବି। ଏଠି ଜିରା ଗୁଣ୍ଡ ଏଠି ମୁଁ 1 ଚାମଚ ଆଡ଼୍ କରିନେଲି। ତ ଏଠି ଧନିଆ ଗୁଣ୍ଡ ମଧ୍ୟ ମୁଁ ଆଡ଼୍ କରିନେଲି। କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଏଠି କିଛି ଆଡ଼୍ କରିନେଇଛି। ତାକୁ ଭଲସେ ମୁଁ ଗୋଳେଇ ନେବି। ତ ଏଠି ମୁଁ ସ୍ୱାଦ ଅନୁଯାୟୀ ଏଠି ମୁଁ ଲୁଣ ଆଡ଼୍ କରିଛି। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ କେତେ କ'ଣ ପନିର ୟୁଜ୍ କରିବେ, ସେଇ ଅନୁସାରେ ଆପଣ ଏଠି ଲୁଣ ଆଡ଼୍ କରିପାରିବେ। ଆଉ ମୁଁ ଏଠି କିଛି ବେସନ ମଧ୍ୟ ଆଡ଼୍ କରିଛି। ତ ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ତ ସ୍କିପ୍ କରିପାରିବେ। ବଟ୍ ଭଲ ଲାଗେ, ଟେଷ୍ଟ ବହୁତ ଭଲ ଆସେ। ସେଥିପାଇଁ ଏଠି ମୁଁ 2 ଚାମଚ ବେସନ ଗୁଣ୍ଡ ଏଠି ମୁଁ ଆଡ଼୍ କରିଛି। ତ ଏଠି ସ୍ୱାଦ ଅନୁଯାୟୀ ମୁଁ ଯେମିତି ଆପଣଙ୍କୁ କହିଲି, ମୁଁ ଏଠି ଲୁଣ ବି ମଧ୍ୟ ମୁଁ ଆଡ଼୍ କରିନେଇଛି। ୟାକୁ ଭଲସେ ମୁଁ ଗୋଳେଇ ନେବି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ମୁଁ ପୁରାପୁରି ଫ୍ରାଏ କରିନେବି, କାରଣ ଆମର ମସଲା ମୁଁ ଫ୍ରାଏ କରିକି ଗ୍ରାଇଣ୍ଡିଙ୍ଗ କରିଛି, ତ ବେଶୀ ସମୟ କିଛି ଲାଗିବନି। ତ ଏଇଟା କଷିବା ପାଇଁକି ମୁଁ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ହିଁ ମୁଁ ଭଲସେ କଷି ନେବି।
ତ ଏଠି ଦେଖନ୍ତୁ, ମସଲା ଆମର ପୁରାପୁରି ରେଡ଼ି ହେଇସାରିଲାଣି। ଏଠି ମୁଁ ଗ୍ରୀନ୍ ମଟର ଆଡ଼୍ କରିନେବି। ଯେହେତୁ ଏଇଟା ଫ୍ରୋଜେନ୍ ଗ୍ରୀନ୍ ମଟର, ସେଥିପାଇଁ ଟିକେ ବଏଲ୍ ଥାଏ, ସେଥିପାଇଁ ମୁଁ ଏଠି ଆଡ଼୍ କରିନେଉଛି। ତ ଦେଖନ୍ତୁ, ଏଠି ମୁଁ ଗ୍ରୀନ୍ ମଟର ଆଡ଼୍ କରିସାରିଲା ପରେ ୟାକୁ ଭଲସେ ମୁଁ ଗୋଳେଇ ନେବି। ତ ୟାକୁ 2 ମିନିଟ୍ରୁ 3 ମିନିଟ୍ ଯାଏଁ ଭଲସେ ମୁଁ ଫ୍ରାଏ କରିନେବି ଭଲସେ। ତ ୟା ପରେ ମୁଁ ପନିର ଏଠି ଆଡ଼୍ କରିନେଉଛି। ତ ଏଠି ମୁଁ ପନିରକୁ ଛୋଟ ଛୋଟ କ୍ୟୁବ୍ ଅନୁସାରେ ମୁଁ କାଟି ଦେଇଥିଲି, ଛୋଟ ଛୋଟ କ୍ୟୁବ୍ କରିକି। ଆପଣ ଚାହିଁଲେ ଆପଣ ଯେଉଁ ବି କିଛି ସେପ୍ କରିବାକୁ ଚାହୁଁଛନ୍ତି, ସେଇ ସେପ୍ରେ କାଟିପାରିବେ। ତ ଦେଖନ୍ତୁ, ଏଠି ମୁଁ ଭଲସେ ତାକୁ ପନିରକୁ ମୁଁ ଭଲସେ ଗୋଳେଇ ନେବି ମସଲାରେ ଆଉ ୟାକୁ କିଛି ସମୟ ପାଇଁ ଫ୍ରାଏ କରିନେବି। ତ ଭଲସେ ଫ୍ରାଏ କରିସାରିଲା ପରେ 2 ମିନିଟ୍ ପାଇଁ ଟିକେ ମୁଁ ଘୋଡ଼େଇକି ରଖିନେବି। ତ ମସଲାରେ ପନିରଟି ଭଲସେ କଷି ହେଇଯାଇଥିବ। ତ ଦେଖନ୍ତୁ, 2 ମିନିଟ୍ ପରେ ଭଲସେ ଆମର ପନିର ହେଇଗଲାଣି। ତ ମୁଁ ଏଠି ପାଣି ଆଡ଼୍ କରିନେବି। ଆପଣ ବେଶୀ ପତଳା ଝୋଳ ଚାହୁଁଛନ୍ତି, ମୋଟା ଝୋଳ ଚାହୁଁଛନ୍ତି, ସେଇ ହିସାବରେ ଆପଣ ପାଣି ଆଡ଼୍ କରିପାରିବେ। ତ ଯେହେତୁ ଆମେ ପତଳା ଝୋଳ ଚାହୁଁଛେ, ତ ମୁଁ ଏଠି ବହୁତ ପାଣି ଆଡ଼୍ କରିଛି। ଆପଣ ଚାହିଁଲେ କମ୍ ପାଣି ଆଡ଼୍ କରିପାରିବେ। ତ ୟାକୁ ମଧ୍ୟ କିଛି ସମୟ ଫୁଟିବା ପାଇଁକି ଛାଡ଼ି ନେବା। ତ ୟାକୁ ମଧ୍ୟ ମୁଁ 3 ମିନିଟ୍ ପାଇଁ ଘୋଡ଼େଇ ନେବି ଭଲସେ ଫୁଟିବା ପାଇଁ। ତ ଦେଖନ୍ତୁ, 3 ମିନିଟ୍ ପରେ ଆମର ମଟର ପନିର ବହୁତ ଭଲସେ ହେଇଗଲାଣି। ତ ମୁଁ ଆଉ ଟିକେ କିଛି ସମୟ ଫୁଟେଇବି। ତ ତାପରେ ହିଁ ଆମର ପୁରାପୁରି ରେଡ଼ି ହେଇଯିବ ଆମର ମଟର ପନିର। ଏଠି ମଟର ପନିର ପୁରାପୁରି ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଏଠି କସ୍ତୁରୀ ମେଥି ଆଡ଼୍ କରିପାରିବେ, ନହେଲେ କଟା ଧନିଆ ପତ୍ର ଆଡ଼୍ କରିପାରିବେ। ତ ଯେହେତୁ ମୁଁ ଲାଷ୍ଟରେ କସ୍ତୁରୀ ମେଥି ଦେବି, ଆମ ଧନିଆ ପତ୍ର ଆମକୁ ଏତେ ପସନ୍ଦ ନୁହେଁ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବାଏ।